ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ତାରକାସୁର ବଧ ନିମନ୍ତେ ପ୍ରଭୁ କାର୍ତ୍ତିକେଶ୍ୱର ଆଜିର ଦିନରେ ଧରାପୃଷ୍ଠରେ ଜନ୍ମଗ୍ରହଣ ହେତୁ ଏହି ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେଣୁ ଏ କାର୍ତ୍ତିକ ମାସରେ ଭକ୍ତମାନେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପ୍ରତିମୂର୍ତ୍ତି କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏହି ଦିନ ଆମ ଓଡ଼ିଶାରେ ବୋଇତ ବନ୍ଦାଣ ନୀତି ମଧ୍ୟ ପ୍ରଚଳିତ ଅଛି। କୁହାଯାଏ, ବର୍ଷା ଋତୁ ଅନ୍ତେ ଓଡ଼ିଶାର ବିଭିନ୍ନ ବାଣିଜ୍ୟିକ ଦ୍ରବ୍ୟ ଧରି ସାଧବ ପୁଅମାନେ ଦେଶ ଦେଶାନ୍ତର ଯାଇ ବାଣିଜ୍ୟ କରି ଓଡ଼ିଶାକୁ ବିଭିନ୍ନ ଧନରତ୍ନ ଧରି ଆସିଥାନ୍ତି। ଏଥିପାଇଁ ଏହି ଦିନ ବିଭିନ୍ନ ନଦୀ ତଥା ଜଳାଶୟରେ ବୋଇତ ବନ୍ଦାଣ ତଥା ଡଙ୍ଗା ଭସା ଯାଇଥାଏ। ଡଙ୍ଗାରେ ପାନ ଗୁଆ ଦେଇ ଦୀପ ଜାଳି ଡଙ୍ଗା ଭସା ଯାଇଥାଏ ଓ ମାସକର ଧର୍ମ ଦେଇଯା ବୋଲି ଲୋକେ କହିଥାନ୍ତି। ଏହି କାର୍ତ୍ତିକ ମାସର ପଞ୍ଚୁକରେ 5 ଦିନରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ଠାକୁର ପାଞ୍ଚ ପ୍ରକାର ବେଶ ହୋଇସାରିଲା ପରେ ଏହି ପୂର୍ଣ୍ଣିମା ଦିନ ସୁନାବେଶ, ରାଜବେଶ, ରାଜ ରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ ହୋଇଥାନ୍ତି। ଏହି ଦିନ ଚତୁର୍ଦ୍ଧା ମୂର୍ତ୍ତିମାନେ 500 କୋଟିର ସୁନାରେ ସୁନାବେଶ ହୋଇଥାନ୍ତି ବୋଲି ଆମ ଜଗନ୍ନାଥ ସଂସ୍କୃତି କହେ। ଆଜ୍ଞା, ଏ ସୁନାବେଶ ହେବାର ଏକ କାରଣ ଅଛି, ଆସନ୍ତୁ ଏହା ଜାଣିବା। ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ମୋ ପାଇଁ ପ୍ରଭୁଙ୍କର ଶରୀର ଅଧାଗଢ଼ା ହୋଇ ରହିଗଲା, ଏଣୁ ମୁଁ ଆତ୍ମହତ୍ୟା କରିବା ଠିକ୍ ହେବ। ଏହା ପ୍ରଭୁ କାଳିଆ ସାଆନ୍ତ ଜାଣିବା ପରେ ଶୂନ୍ୟବାଣୀ କରି କହିଲେ, ହେ ରାଜନ, ତୁମେ ମୋର ପ୍ରତୀକ। ଏ ଯେଉଁ ବିଗ୍ରହ ଦେଖୁଛ, ଏହା ଅସମ୍ପୂର୍ଣ୍ଣ ନୁହେଁ, ଏହା ମୋ ଇଚ୍ଛାରେ ସମ୍ପୂର୍ଣ୍ଣ ପରିପ୍ରକାଶ ମାତ୍ର। ଯଦି ଏହା ତୁମକୁ ଅସମ୍ପୂର୍ଣ୍ଣ ମନେ ହେଉଛି, ତେବେ ତୁମେ ଆବଶ୍ୟକ ସ୍ଥଳେ ସ୍ୱର୍ଣ୍ଣ ନିର୍ମିତ ହସ୍ତପଦାଦି ଦ୍ୱାରା ମୋ ସାଙ୍କେତିକ ବିଗ୍ରହକୁ ସମ୍ପୂର୍ଣ୍ଣ ମାନବ ରୂପ ପ୍ରଦାନ କରିପାରିବ। ଜଗନ୍ନାଥ ଓ ବଳଭଦ୍ରଙ୍କ ଥୁଣ୍ଟା ଅଂଶକୁ ଆବୃତ କରିବା ପାଇଁ ସର୍ବସାଧାରଣରେ ନଳିଭୁଜ ନାମରେ ପରିଚିତ ନିଜ ସଦୃଶ୍ୟ ଏକ ପୂର୍ଣ୍ଣ ଆଭୂଷଣ ପ୍ରସ୍ତୁତ କଲେ, ଯାହାର ମୁଦା ହୋଇଥିବା ବହିର୍ଭାଗରେ ଶ୍ରୀଜଗନ୍ନାଥଙ୍କ ନିମନ୍ତେ ଶଙ୍ଖଚକ୍ର ଓ ବଳଭଦ୍ରଙ୍କ ନିମନ୍ତେ ହଳ ମୁଷଳ ମୁଦ୍ରିତ ହୋଇଥିଲା। ରାଜା ଏ ବେଶ କରିବା ପାଇଁ ଆଦେଶ ଦେଇଥିବାରୁ ଏହି ବେଶ ନାମ ରାଜାବେଶ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରାଜାଧିରାଜ କୁହାଯାଉଥିବାରୁ ଏହି ବେଶକୁ ରାଜ ରାଜେଶ୍ୱର ବେଶ କୁହାଯାଏ। ମହାପ୍ରଭୁଙ୍କ କେଉଁ ବେଶରେ କେତେ ଅଳଙ୍କାର ଲାଗି ହେବ, ଏ ସମ୍ବନ୍ଧରେ ତଡ଼ାଉମାନେ ନିର୍ଦ୍ଧାରଣ କରୁଥିବାରୁ ଏହାକୁ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଇଥାଏ। କୁହାଯାଏ, ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହସ୍ତୀରେ ବୋହି ଆଣିଥିବା ବିପୁଳ ଧନରତ୍ନରେ ବଡ଼ ତଡ଼ାଉ ଓ ରାଜପୁରୋହିତଙ୍କ ପରାମର୍ଶରେ ପ୍ରଭୁଙ୍କ ଲାଗି 138 ପ୍ରକାର ରତ୍ନ ଖଚିତ ଅଳଙ୍କାର ତିଆରି କରିଥିଲେ। ଏସବୁ ରତ୍ନ ଖଚିତ ସ୍ୱର୍ଣ୍ଣର ଅଳଙ୍କାରରେ ପ୍ରଭୁଙ୍କର ରାଜବେଶ, ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ ବା ସୁନାବେଶ ହୋଇଥାଏ। ଆଜ୍ଞା ହଁ, ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ରାସ ପୂର୍ଣ୍ଣିମାରେ ପ୍ରଭୁଙ୍କର ଏ ପବିତ୍ର ବେଶ ଦେଖି ଭକ୍ତମାନେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରନ୍ତି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।